ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓ କ୍ଲାସ୍ରେ ସପ୍ତମ କ୍ଲାସ୍ର ସାହିତ୍ୟ ବହିର ଦୀର୍ଘସୂତ୍ରୀର ପଥ ବିଷୟର ଯେଉଁଠୁ ଛାଡ଼ିଥିଲେ ଗତ ଭିଡ଼ିଓରେ, ଆଜି ତା ପରଠୁ ଆମେ ଆରମ୍ଭ କରିବା। ଦେଖ ସମସ୍ତେ, 2 ପୃଷ୍ଠାର ଲାଷ୍ଟ ପାରା। ଗିରିପଥଟି ଗଭୀରତର ହୋଇ ଚାଲିଛି। ଯେଉଁ ଗିରିପଥ ବୋଲେ ଗିରି ଅର୍ଥ ପାହାଡ଼, ପାହାଡ଼ର ଯେଉଁ ପଥଟି, ପାହାଡ଼ ପଥରେ ଯାଉଛନ୍ତି, ପାହାଡ଼ିଆ ରାସ୍ତାଟି, ସେଇ ପାହାଡ଼ିଆ ରାସ୍ତା ଗଭୀର ହୋଇ ଚାଲିଛି। ଗିରିପଥଟି ଗଭୀରତର ହୋଇ ଚାଲିଛି ବୋଲେ ଗଭୀରରୁ ଗଭୀରତର ହୋଇ ଚାଲିଛି। ଓକ୍ ଗଛ ପରିବର୍ତ୍ତେ ରାସ୍ତାରେ ଫର୍ ଗଛ ସୂର୍ଯ୍ୟ ଆକାଶରେ ନିମ୍ନଗାମୀ ହେବାକୁ ବସିଲେଣି। ପିଲେ, ଫର୍ ଗଛ ଗୁଡ଼ିକ ଆଉ ଓକ୍ ଟ୍ରି ହେକା ନାହିଁ। ସେଇ ଫର୍ ଗଛ ଗୁଡ଼ିକ ସୂର୍ଯ୍ୟ ଆକାଶରେ ନିମ୍ନଗାମୀ ହେଇଗଲେଣି ବୋଲେ ଅସ୍ତ ହେଲେଣି ସୂର୍ଯ୍ୟ। ଫର୍ ଗଛ ଗୁଡ଼ିକ ଛିଡ଼ା ହେଇଛି। ସେଇ ଯେଉଁ ପଥରେ ପଥିକଟି ମୋହଗ୍ରସ୍ତ ହୋଇ ଚତୁର୍ଦିଗକୁ ଅନଉଛି, ସବୁଆଡ଼େ ଅନଉଛି। ସେ ଦେଖିବାକୁ ପାଉଛି ଫର୍ ଗଛକୁ, ପଥର ପାହାଚକୁ। ପଥର ପାହାଚକୁ ବୋଲେ ଗିରିପଥରେ ଯେଉଁ ପାହାଚ ପଥର ପଡ଼ିଛି, ସେଇ ପଥର ପାହାଚ ଦେଇକି ସେ ଅତିକ୍ରମ କରୁଛି। ସେ ଚାରିଆଡ଼େ ଚାହୁଁଛି ଏବଂ ମୂଳ ବିତାଡ଼ିତ ହୋଇଯାଇଥିବା ଗଛ, ମୂଳ ବିତାଡ଼ିତ ଗଛର ଚେରକୁ ମନୁଷ୍ୟ ପରି କେତୋଟି ମୂର୍ତ୍ତି ଆବୋରି ଧରିଛନ୍ତି। ବୋଲେ ଗଛଟିଏ ଅଛି, ପାହାଡ଼ିଆ ଗଛ। ପାହାଡ଼ିଆ ଗଛରେ ତା ତଳୁ ମୂଳ ତାର ତାଡ଼ି ହେଇଯାଇଛି ମାଟିରେ, ସେ ଚେର ଗୁଡ଼ିକ ତାର ଦେଖାଯାଉଛି ଗଛର। ସେଇ ଗଛ ସେ ସେମିତି ଜାବୁଡ଼ି ଧରିକି, ତାକୁ ମାଟିକି ଜାବୁଡ଼ି ଧରିକିରି ତା ଚେର ଧରିଛନ୍ତି, ରହିଛି। ସେମାନଙ୍କ ମଧ୍ୟରେ କେତେକ ଉପରକୁ ଉଠି ଆସିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେ ଚେର ଗୁଡ଼ିକ ମଧ୍ୟ ଜାବୁଡ଼ିକି ଧରିଛନ୍ତି ଏବଂ ତା ଭିତରୁ କେତେକ ମଧ୍ୟ ଉଠି ଆସୁଛନ୍ତି। ଇଏ ଚେର ଉପରେ, ଗଛର ଚେର ଉପରେ ବର୍ଣ୍ଣନା କରିଛନ୍ତି, ଅପଚେଷ୍ଟା କରୁଛନ୍ତି। ଗିରିପଥର ଧାରରେ ପହଞ୍ଚିଲା। ଗିରିପଥର ଧାରରେ ପହଞ୍ଚିଲା କ୍ଷଣି ସେମାନେ ମୁଣ୍ଡ ବୁଲାଇ ଦେଉଛନ୍ତି ଓ ତଳେ ପଡ଼ି ଯାଉଛନ୍ତି। ପଥିକଟି ମୋହଗ୍ରସ୍ତ ହୋଇ ଚତୁର୍ଦିଗକୁ ଅନାଉଛି। ପଥିକଟି ସେ ରାସ୍ତାରେ ଯାଉଛି, ପାହାଡ଼ିଆ ରାସ୍ତା, ଚାରିଦିଗକୁ ଅନଉଛି। ଆଉ ତାପରେ ସେ ମୂଳ ବିତାଡ଼ିତ ହୋଇଯାଇଥିବା ଗଛ, ଯେଉଁ ମୂଳ ତାଡ଼ି ହେଇଯାଇଥିବା, ବିତାଡ଼ିତ ହୋଇଥିବା, ମୂଳ ତାଡ଼ି ହେଇଯାଇଥିବା ଗଛର ଚେର ମନୁଷ୍ୟ ପରି କେତୋଟି ମୂର୍ତ୍ତି ଆବୋରି ଧରିଛନ୍ତି। ମନୁଷ୍ୟ ପରି କେତେଟା ମୂର୍ତ୍ତିକି ଆବୋରିକି ଧରିଲା ଭଳିଆ ସେ ଗଛ ଚେର ମାଟିକି ଜାବୁଡ଼ିକି ଧରିଛି ଏବଂ ପ୍ରାଣପଣେ ଚେଷ୍ଟା କରୁଛି ସେ କେମିତି ଛିଡ଼ା ହେଇଯିବା ପାଇଁ। ଗିରିପଥର ଧାରରେ ପହଞ୍ଚିଲା କ୍ଷଣି ସେମାନେ ମୁଣ୍ଡ ବୁଲାଇ ଦେଉଛନ୍ତି ଓ ତଳେ ପଡ଼ିଯାଉଛନ୍ତି। ବର୍ତ୍ତମାନ ପଥିକଟି ଚାପା ଗଳାରେ ଚିତ୍କାର ଶୁଣେ, "ଏ ଅଞ୍ଚଳରୁ ପଳାଇଯାଅ, ରାସ୍ତାର ଏହି ଛକକୁ ଫେରିଯାଅ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତମେ ରାସ୍ତାରୁ ଫେରିଯାଅ, ଏ ଅଞ୍ଚଳରୁ ପଳେଇଯା, ପଳେଇଯା, ଏବେ ବି ସମୟ ଅଛି।" ଏଇ କଥା ବି ଶୁଣୁଛି। ଯୁବକଟି ଇତସ୍ତତ ହୋଇ ଉତ୍ତର ଦେଉଛି, "ଆସନ୍ତାକାଲି ଯାହା କରିବି ମୁଁ ଆଜି ଆଉ ଫେରିଯିବିନି କିଏ ଆସନ୍ତାକାଲି କରିବି ବୋଲି ଉତ୍ତର ଦେଉଛି। ଗିରି ଗହ୍ୱରରେ ଗଡ଼ାଗଡ଼ି ହେଉଥିବା ଓ ରାସ୍ତା ଉପରେ ଦୌଡ଼ୁଥିବା ଶରୀର ଗୁଡ଼ିକୁ ଯେପରି ସେ ଦେଖି ନପାରେ, ସେଥିପାଇଁ ସେ ତାର ମୁଖକୁ ଢାଙ୍କି ରଖୁଥାଏ। ପିଲାମାନେ, ରାତ୍ରି ହେଇଯାଇଛି, ମାନେ ସନ୍ଧ୍ୟା ହେଇଯାଇଛି ପୁରା, ଆଉ ସୂର୍ଯ୍ୟକିରଣ ନାହିଁ, ଦିନର ଆକାଶ ନାହିଁ। ସେ କେତେକ ଅତୃପ୍ତ ଆତ୍ମାର ପ୍ରେତାତ୍ମା ଏସବୁକୁ ମଧ୍ୟ ସେ ରାସ୍ତାରେ ଗିରିଗହ୍ୱରର ସେ ଯେଉଁ ପାହାଡ଼ର ସେଇ ଗଳି ରାସ୍ତାରେ, ଗାଡ଼ ରାସ୍ତାରେ, ଗହ୍ୱର ରାସ୍ତାରେ ଅତିକ୍ରମ କରୁଛି। ସେଇଠି ଏଇଗୁଡ଼ାକ ଅଶରୀରୀ ଗୁଡ଼ିକ ରାସ୍ତା ଉପରେ ଦୌଡ଼ୁଥିବା ଏବଂ ଗଡ଼ାଗଡ଼ି ହେଉଥିବା ସେ ଦେଖିବାକୁ ପାଇଛି ଏବଂ ତାପରେ ସେ ତାର ନିଜର ମୁହଁକୁ ଢାଙ୍କି ଦେଇଛି ଗୋଟେ ଇଏରେ, କ'ଣ କପଡ଼ାରେ ଢାଙ୍କି ଦେଇଛି। ବର୍ତ୍ତମାନ ତାକୁ କୌଣସି ଅଦମ୍ୟ ଶକ୍ତି ବାଧ୍ୟ କରି ଆଗକୁ ଟାଣି ନେଉଛି। ତାକୁ ଗୋଟେ ମାନେ ଅନ୍ୟ ଗୋଟେ ଶକ୍ତି।
ତାହାକୁ ଦମନ କରିପାରିବନି, ଯେଉଁ ଶକ୍ତିକି ସେ ଅତିକ୍ରମ କରିପାରିବନି ବା ଦମନ କରିପାରିବନି, ହଟେଇ ପାରିବନି, ସେଇଭଳିଆ ଏକ ଶକ୍ତି ତାକୁ ବାଧ୍ୟ କରି ଆଗକୁ ଆଗକୁ ନେଇ ଚାଲିଛି। ଏହି ଦୁରାବସ୍ଥାରୁ ରକ୍ଷା ପାଇବା ପାଇଁ ସେ ଚେଷ୍ଟା କରି ମଧ୍ୟ ସେ ଚେଷ୍ଟା ବି କରୁନାହିଁ। ଏ ଯେଉଁ ଦୁରାବସ୍ଥା ଘଟିଲା ତାର ଘଟୁଛି, ତାକୁ ଜବରଦସ୍ତି ସେ ଟାଣି ଟାଣି ନେଉଛନ୍ତି, କିନ୍ତୁ ସେ ଜାଣିପାରୁନି। ସେ ଚାହିଁଲେ ବି ସେ ଶକ୍ତିକୁ ଅତି ମାନେ ହଟେଇ ପାରିବ ନାହିଁ, ପାରୁନାହିଁ। ସେଇ ଶକ୍ତି ତାକୁ ଟାଣି ଟାଣି ନେଉଛି ସେ ଆଗକୁ ଆଗକୁ। ସେ ଏଇ ଯେଉଁ ଦୁରାବସ୍ଥା ଚେଷ୍ଟା ପାଇଁ ସେ ମଧ୍ୟ ଚେଷ୍ଟା କରିପାରୁନି କିଛି। ବିରକ୍ତିକର ମୁଖଭଙ୍ଗୀ, ବିଶୃଙ୍ଖଳ ପରିଧାନ ସହ ହତାଶ ହୋଇ ସେ ଧାଇଁଛି। ସେ କି ବିରକ୍ତି ହେଇଗଲାଣି ସେତେବେଳକୁ, ତାର ମୁଖଭଙ୍ଗୀ ବିରକ୍ତିକର ହେଇଗଲାଣି ଏବଂ ବିଶୃଙ୍ଖଳିତ ପରିଧାନ ବୋଲେ ତାର ପୋଷାକ ପତ୍ର ମଧ୍ୟ ଇତସ୍ତତ ହେଇଯାଇଛି, ବିଶୃଙ୍ଖଳିତ ହେଇଯାଇଛି ଏବଂ ହତାଶରେ ସେ ଧାଇଁଛି। ପରିଶେଷରେ ଯେତେବେଳେ ତାର ମନେ ହୋଇଛି ଯେ ସେ ସେହି ଅଭିଶପ୍ତ ସ୍ଥାନର ବହୁ ଦୂରରେ, ପରିଶେଷରେ ତାର ମନେ ହେଇଛି ଯେ ଯେଉଁ ଅଭିଶପ୍ତ ସ୍ଥାନ ଅଛି, ସେ ଅଭିଶପ୍ତ ସ୍ଥାନରୁ ସେ ଦୂରରେ ଅଛି, ସେତେବେଳେ ସେ ତାର ଆଖି ଖୋଲିଛି। ସେ ଯେତେବେଳେ ଜାଣିଲା ଯେ ନାଇଁ ନାଇଁ, ଯେଉଁ ଅଭିଶପ୍ତ ସ୍ଥାନ ବା ଆଗକୁ ଯେଉଁ ଅସୁବିଧା ଜାଗାଟା ଅଛି, ସେଇଟା ବର୍ତ୍ତମାନ ପଡ଼ିନି, ତେଣୁ ତାପରେ ସେ ଆଖି ଖୋଲିଛି। ଆଖି ଖୋଲିଛି। ସେ ଫର ଗଛ ଗୁଡ଼ିକ ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି। ଫର ଗଛ ଗୁଡ଼ିକ ସେତେବେଳକୁ ନାହାନ୍ତି। ଧୂଳି ଧୂସର ଧୂଳି ରାଶି ଭିତରେ କେବଳ ପ୍ରସ୍ତର ଖଣ୍ଡ ଦୃଶ୍ୟମାନ। ସୂର୍ଯ୍ୟ ଦୂର ଦିଗ୍ବଳୟର ଅନ୍ତରାଳରେ ଅଦୃଶ୍ୟ, ରାତ୍ରି ଆଗତ ପ୍ରାୟ। ସୂର୍ଯ୍ୟ ଦୂର ଦିଗ୍ବଳୟ ଅନ୍ତରାଳରେ, ଅର୍ଥାତ ସୂର୍ଯ୍ୟ ରହିଗଲେଣି, ଭିତରକୁ ପଶିଗଲେଣି, ମାନେ ସନ୍ଧ୍ୟା ହେଇଯାଇଛି ପୁରା, ରାତି ଆଗମନ ଆସିଗଲାଣି ସେତେବେଳକୁ। ସୂର୍ଯ୍ୟ ଦୂର ଦିଗ୍ବଳୟରେ ଅନ୍ତରାଳରେ ଅଦୃଶ୍ୟ, ଦୂର ଦିଗ୍ବଳୟର ଅନ୍ତରାଳରେ ଆଉ ଦୃଶ୍ୟମାନ ହେଉନାହାନ୍ତି। ରାତ୍ରି ଆଗତ ପ୍ରାୟ। ସୀମାହୀନ ମରୁଭୂମି ଭିତରେ ରାସ୍ତାଟି ଆଉ ଚିହ୍ନବର୍ଣ୍ଣ ନାହିଁ। ସୀମାହୀନ ମରୁଭୂମି ଭିତରେ, ସୀମାହୀନ ବୋଲେ କ'ଣ? ଯାହାର ସୀମା ନାହିଁ, ଅନ୍ତ ନାହିଁ, ସେ ଅସୀମ ଅସୀମ ମରୁଭୂମି ରାସ୍ତାଟିର ଚିହ୍ନବର୍ଣ୍ଣ ଆଉ ଦେଖିବାକୁ ମିଳୁନାହିଁ। ଦୀର୍ଘ ପଥ ଯାତ୍ରା ପରେ ପଥିକଟି ଏବେ ହତାଶ ଓ କ୍ଳାନ୍ତ। ଇଚ୍ଛା କରିଛି ସେ ଅଟକି ଯିବାକୁ। ପିଲାମାନେ, ବୁଝିପାରୁଥିବ, ସେ ଦୀର୍ଘ ପଥର ଯେଉଁ ପଥିକ, ସେ ହତାଶ ହେଇଯାଇଛି, କ୍ଳାନ୍ତ ବୋଲେ ହାଲିଆ ହେଇଯାଇଛି, ଆଉ ଇଚ୍ଛା କରିଛି ସେ ଟିକେ ଥକା ମାରିବା ପାଇଁ, ଅଟକି ଯିବା ପାଇଁ, କିନ୍ତୁ ତାକୁ ଚାଲିବାକୁ ହେବ। ଚତୁର୍ଦିଗରେ ତାର ଧ୍ୱଂସର ଲୀଳା ସବୁ। ସେ ବର୍ତ୍ତମାନ ହତାଶ ଦିଗକୁ ଆସିଗଲା। ତାର ଯେଉଁ ଆନନ୍ଦରେ ସେ ଚାଲିଥିଲା ରାସ୍ତାରେ, ସେ ଦିନର ରାସ୍ତା ଚାଲିଗଲା, ବର୍ତ୍ତମାନ ରାତ୍ରିର ରାସ୍ତା ଆସିଗଲା। ତାର ଭଲ ପରେ ମନ୍ଦର ରାସ୍ତା ବର୍ତ୍ତମାନ ଆସିଗଲା ତା ପାଖରେ। ଖୁବ୍ ଚତୁର୍ଦିଗରେ ତାର ଧ୍ୱଂସର ଲୀଳା। ଶୁଣୁଛି ସେ ଅସଂଖ୍ୟ ଆର୍ତ୍ତନାଦ। ପିଲେ, ସବୁଆଡ଼େ ଦେଖୁଛି ଧ୍ୱଂସର ଲୀଳା, ଧ୍ୱଂସର ତାଣ୍ଡବ ଏବଂ ଅସଂଖ୍ୟ ବୋଲେ ଅନେକ, ଅଗଣିତ। କ'ଣ ଶୁଣୁଛି? ଆର୍ତ୍ତନାଦ, ଚିତ୍କାର। ଝୁଣ୍ଟି ପଡ଼ୁଛି ସେ ନରକଙ୍କାଳକୁ ଏବଂ ସେଇ ଅନ୍ଧାର ଭିତରେ ସେ ମଧ୍ୟ ଝୁଣ୍ଟି ପଡ଼ୁଛି ନରକଙ୍କାଳ ଗୁଡ଼ିକ। ଖୁବ୍ ଦୂରରେ ଘନ କୁହୁଡ଼ି ଭୟଙ୍କର ମୂର୍ତ୍ତି ନେଇ ଦେଖାଦିଏ। ପିଲେ, କିପରି ଅବସ୍ଥା ହେଇଥିବ ଦେଖ। ଘନ କୁହୁଡ଼ି ଦେଖାଦିଏ। କଳା ରଙ୍ଗର ପଦାର୍ଥ ଗୁଡ଼ିକର ଭୀଷଣ ଆକାର ସ୍ପଷ୍ଟ ହୋଇଉଠେ। ଗୋଟେ ମୋଟା କଳା ରଙ୍ଗର ଆକାର ଗୋଟେ ଆସୁଛି, ଯେଉଁଟାକି ସେ କଳା ରଙ୍ଗର ଆକାରଟାକୁ ସେ ଦେଖିକିରି ମଧ୍ୟ ନାନା କଥା ତା ମନ ଭିତରେ ଆସୁଥିବ। ଭୀଷଣ ଆକାର ସ୍ପଷ୍ଟ ହୋଇଉଠେ। ପୁଣି ବିକୃତ, ବିରାଟ ଓ ଅସ୍ପଷ୍ଟ ଭାବେ କିଛି ଦେଖାଯାଏ। ପଥିକଟି ବର୍ତ୍ତମାନ ଚାଲୁନାହିଁ, ବରଂ ଦୌଡ଼ୁଛି ତାର ଲକ୍ଷ୍ୟ ଆଡ଼େ, ଯେଉଁ ଲକ୍ଷ୍ୟସ୍ଥଳ କି ତାର ସମ୍ମୁଖରେ ବୋଲି ପ୍ରତୀୟମାନ ହେଉଥିଲେ ସେ ମଧ୍ୟ ସତେ ଅବା ତାହା ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଛି। କୌଣସି ପୈଶାଚିକ ଚିତ୍କାରର ନିର୍ଦ୍ଦେଶରେ ତାର ପଦଦ୍ୱୟ ଗତି କରୁଛି। ଭୂତର ଦେହ ସଙ୍ଗେ ତାର ଦେହ ଘଷି ହୋଇଯାଉଛି। ପିଲେ, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ସେ ପହଞ୍ଚିଲାଣି, ତରୁଣ ଯୁବକଟି, ପଥିକଟି, ସେ ସେଠି କ'ଣ ଘଟୁଛି ତା ପାଖରେ ନା ସେ ବିକୃତ, ସେ ପୁଣି ବିକୃତ, ବିରାଟ ଆଉ ଅସ୍ପଷ୍ଟ, ସ୍ପଷ୍ଟ ନୁହେଁ, ବିକୃତ ବୋଲେ କୁତ୍ସିତ କଦାକାର, ବିରାଟ କାୟ ଏବଂ ଅସ୍ପଷ୍ଟ ବୋଲେ ଠିକ୍ରେ ଦେଖି ହେଉନି, ଇନଭିଜିବୁଲ୍, ଭିଜିବୁଲ୍ ହେଉନି ଠିକ୍ରେ, ଅସ୍ପଷ୍ଟ, ସ୍ପଷ୍ଟ ନୁହେଁ, କିଛି ଦେଖାଯାଉଛି ତାକୁ। ପଥିକଟି ବର୍ତ୍ତମାନ ଆଉ ଚାଲୁନି। କାହିଁକି? ଚାଲିବାକୁ ଚାଲିଲେ ସେ କାଳେ ସେମାନଙ୍କ ହାବୁଡ଼େ ପଡ଼ିବ, କ'ଣ ପଡ଼ିବ, ସେଥିପାଇଁ ସେ ଦୌଡ଼ୁଛି, ବରଂ ଦୌଡ଼ୁଛି ତାର ଲକ୍ଷ୍ୟ ଆଡ଼େ, କେମିତି ଶୀଘ୍ର ଯାଇକି ତାଙ୍କ ହାବୁଡ଼ୁ ପହଞ୍ଚିକି ଆଗକୁ ମାଡ଼ିଯିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସମ୍ମୁଖରେ ପ୍ରତୀୟମାନ ହେଉଥିଲେ ମଧ୍ୟ ସତେ ଅବା ତାର ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଛି। ତାର ସତେ ଭାବୁଛି ଯେ ଲକ୍ଷ୍ୟସ୍ଥଳଟା ତାର ପୁଣି ସମ୍ମୁଖରେ ଅଛି, ପ୍ରତୀୟମାନ ହେଉଛି, ହେଲେ ବି ସେ ଲକ୍ଷ୍ୟସ୍ଥଳ ପୁଣି ଘୁଞ୍ଚି ଘୁଞ୍ଚି ଯାଉଛି ଆଗକୁ। ଏବଂ ପୈଶାଚିକ ଚିତ୍କାର ନିର୍ଦ୍ଦେଶରେ ତାର ପଦଦ୍ୱୟ, ଯେଉଁ ପୈଶାଚିକ ଚିତ୍କାର ଆସୁଛି, ସେ ଚିତ୍କାରରେ ତାର ପାଦ ଦୁଇଟା ଗତି କରୁଛି, ଦୌଡ଼ୁଛି। ଭୂତର ଦେହ ସଙ୍ଗେ ତାର ଦେହ ଘଷି ହେଇଯାଉଛି ସତେ ଯେପରି, ସେଭଳି ମଧ୍ୟ ତାକୁ ଲାଗୁଛି। ସର୍ବଶେଷରେ ସେ ସମ୍ମୁଖରେ ଦେଖିବାକୁ ପାଉଛି ଏକ ବିରାଟ କୃଷ୍ଣବର୍ଣ୍ଣ ନିର୍ଜନ ଶୋକାବହ ଆବାସ, ଗୋଟେ ଆବାସ ଦେଖିବାକୁ ପାଉଛି କିଛି। ସର୍ବଶେଷରେ ସେ ସମ୍ମୁଖୀନ ହେଲା ଗୋଟେ, ମାନେ ସମ୍ମୁଖରେ ଦେଖିବାକୁ ପାଇଲା କ'ଣ ନା ବିରାଟ କୃଷ୍ଣବର୍ଣ୍ଣ ବୋଲେ କଳାବର୍ଣ୍ଣର, ବିରାଟ କଳାବର୍ଣ୍ଣର ନିର୍ଜନ, ଯେଉଁଠି ଲୋକ ନାହାନ୍ତି, ଜନଶୂନ୍ୟ, ଶୋକାବହ ବୋଲେ ଶୋକାକୁଳ, ଖାଲି କ୍ରନ୍ଦନ ଧ୍ୱନିରେ ପରିପୂର୍ଣ୍ଣ ଆବାସ ବୋଲେ ଘର। ଏପରି ଏକ ଶୋକାକୁଳ ଘର ସେ ଦେଖିବାକୁ ପାଇଲା ବା ଆଭାସ ପାଇଲା। ଏପରି ଏକ ଆବାସ ବା ଏହିପରି ଏକ ପ୍ରାସାଦ, ଯାହାକୁ ଦେଖିଲେ ଜଣାଯାଏ ଯେ ତନ୍ମଧ୍ୟରୁ ଜଣେ ଅତି ଦୁଃଖରେ କହୁଛି। ସେଠି ଜଣାଯାଏ ଯେ ତନ୍ମଧ୍ୟରୁ ସେଥି ସେଇ ଭିତରୁ ବୋଲେ ସେଇ ପ୍ରାସାଦ ଭିତରୁ, ତନ୍ମଧ୍ୟରୁ ଜଣେ ଅତି ଦୁଃଖରେ କହୁଛି, ଯେ ଗୋଟେ ପାଟି ଶୁଭୁଛି, ଏହା ଭୂତମାନଙ୍କର ଆବାସ। ସେ କହୁଛି ଯେ ଏହା ଭୂତମାନଙ୍କର ଜାଗା, ଭୂତମାନଙ୍କର ଘର। କିନ୍ତୁ ଯୁବକଟି ସେହି ସ୍ଥାନର ବିଷଣ୍ଣତା ସମ୍ବନ୍ଧରେ କୌଣସି ଚିନ୍ତା କରୁନାହିଁ। ସେହି ସ୍ଥାନର ଯେଉଁ ବିଷଣ୍ଣତା, ଦୁଃଖ, ସେ ବିଷୟରେ ସମ୍ବନ୍ଧରେ, ସେ ବିଷୟରେ ଆଉ କୌଣସି ଚିନ୍ତା କରୁନାହିଁ। ସେଇ ବିରାଟ କଳା ରଙ୍ଗର କାନ୍ଥ ଗୁଡ଼ିକ ତା ମନରେ କୌଣସି ରେଖାପାତ ମଧ୍ୟ କରୁନାହାନ୍ତି। ସେଇ ଧୂଳି ଧୂସର ଭୂମି ଓ ବିଶାଳ ଗମ୍ବୁଜ ଦର୍ଶନରେ ତା ହୃଦୟରେ କମ୍ପନ ଜାତ ହେଉନାହିଁ। ସେ ଯେଉଁ ବିଶାଳ ଗମ୍ବୁଜ ବୋଲେ ମନ୍ଦିରମାନଙ୍କରେ ଯେଉଁ ଗମ୍ବୁଜ ତିଆରି ହେଇଥାଏ, ଛାତ, ଗୋଲେଇ ଛାତ, ସେଇ ଗୋଲେଇ ଛାତ ଭଳି ତାର ଯେଉଁ ବିଶାଳ ଗମ୍ବୁଜ ଦର୍ଶନରେ ତା ହୃଦୟରେ ମଧ୍ୟ କମ୍ପନ ହେଉ ନାହିଁ। ହୃଦୟ ମଧ୍ୟ ସେଥିରେ ତରଳୁନି ବା ଥରି ଯାଉନି। ରେଖାପାତ। କିନ୍ତୁ ଯୁବକଟି ସେହି ସ୍ଥାନର ବିଷଣ୍ଣତା ସମ୍ବନ୍ଧରେ କୌଣସି ଚିନ୍ତା କରୁନାହିଁ। ସେହି ବିରାଟ କଳା ରଙ୍ଗର କାନ୍ଥ ଗୁଡ଼ିକ ତା ମନରେ କୌଣସି ରେଖାପାତ ମଧ୍ୟ କରୁନାହାନ୍ତି। ସେହି ଧୂଳି ଧୂସରିତ ଭୂମି ଓ ବିଶାଳ ଗମ୍ବୁଜର ଦର୍ଶନରେ ତାର ହୃଦୟରେ କମ୍ପନ ଜାତ ହେଉନାହିଁ। ଏସବୁ ଦେଖିକି ମଧ୍ୟ ତା ହୃଦୟରେ ମଧ୍ୟ ପ୍ରକମ୍ପନ ସୃଷ୍ଟି ହେଉନାହିଁ। ସେ କେବଳ ସେ ପଥିକଟି ଭାବି ଚାଲିଛି ଯେ ସେ ତାର ଲକ୍ଷ୍ୟସ୍ଥଳରେ ଉପନୀତ, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ବୋଲି ସେ ଭାବୁଛି। ବର୍ତ୍ତମାନ ତାର କ୍ଳାନ୍ତି ଓ ଦୁରାବସ୍ଥା ସମ୍ବନ୍ଧରେ ସେ ବିସ୍ମୃତ। ସେ ଭାବୁଛି ମୁଁ ଠିକ୍ ଜାଗାରେ ପହଞ୍ଚିଗଲି ବୋଲେ ଭୂତମାନଙ୍କ ଘର ପାଖରେ ପହଞ୍ଚିଗଲାଣି ସେ। ଅର୍ଥାତ୍ ସେ ଭାବିପାରୁନି, ତାକୁ ମାନେ ଲାଗୁନି, ତାର ହୃଦୟ ପ୍ରକମ୍ପିତ ହେଉନି କି ସେ ଭୟ କରୁନି। ସେ ଭାବୁଛି ମୁଁ ଠିକ୍ ଜାଗାରେ ପହଞ୍ଚିଗଲିଣି। ସେହି ପ୍ରାସାଦ ନିକଟକୁ ଆସି ଯେତେବେଳେ ସେ ପ୍ରାଚୀରକୁ ସ୍ପର୍ଶ କରିଛି, ଯେତେବେଳେ ପ୍ରାଚୀରଟାକୁ ସେଇ ଭୂତ କୋଠିରେ ପହଞ୍ଚିକିରି ସେ ତାର ପ୍ରାଚୀରକୁ ବୋଲେ କାନ୍ଥକୁ ହାତ ମାରିଛି, ସ୍ପର୍ଶ କରିଛି, ଛୁଇଁଛି, ତାହା ମୁହୂର୍ତ୍ତକରେ ଭୁଷୁଡ଼ି ପଡ଼ିଛି। ପିଲେ, ସେ ମୁହୂର୍ତ୍ତକରେ ଭୁଷୁଡ଼ି ପଡ଼ିଲା। ତାର ଚତୁର୍ଦିଗରେ ସବୁକିଛି ଭୂମି ସାତ ହୋଇଯାଇଛି। ତାର ସେ ଛୁଇଁଲା ମାତ୍ରକେ ସେ କାନ୍ଥ ଭୁଷୁଡ଼ି ପଡ଼ିଛି ଏବଂ ସବୁ ଭୂମି ସାତ ହେଇଯାଇଛି ବୋଲେ ତଳେ ପଡ଼ିଯାଇଛି। ଭୂମି ସାତ ବୋଲେ ତଳେ ପଡ଼ିଯିବା। ଚତୁର୍ଦିଗରେ ଯାହା, ଚାରିଦିଗରେ ଯାହା ସବୁ ଥିଲା, ସବୁ ଖସି ପଡ଼ିଛି। ଗମ୍ବୁଜ, ପାରାପାଟି, ପ୍ରାଚୀର ସବୁ ବାଲୁକା ଭୂମିରେ ଗର୍ତ୍ତରେ ପଡ଼ି ଅଦୃଶ୍ୟ ହୋଇଯାଇଛି। ସେ ଯେଉଁ ଭୂତ କୋଠି, ଭୂତ କୋଠି ଆଉ ଦେଖିବାକୁ ତାକୁ ପାଇଲା ନାହିଁ। କାହିଁକି ନା ସେ ଯେତେବେଳେ ସ୍ପର୍ଶ କରିଦେଇଛି ସେ ଭୂତ କୋଠିର କାନ୍ଥକୁ, ସେତେବେଳେ ସେ ଭୂମିସାତ ହେଇଯାଇଛି, ବୋଲେ ତଳେ ପଡ଼ିଯାଇଛି। ଏବଂ ପଡ଼ିକିରି ତାର ଯେଉଁ ଗମ୍ବୁଜ, ବୋଲେ ଗୋଲ ଆକାରର ଯେଉଁ ଛାତ ପଡ଼ିଥିଲା, ସେ ଛାତ ପାରାପାଟି, ଛାତରୁ ବାହାରିଥିବା ଇଏ କାନ୍ଥ, ଏଗୁଡ଼ା ପ୍ରାଚୀର, ଏ ସବୁଗୁଡ଼ିକ ବାଲି ଭିତରେ, ବାଲୁକା ଭୂମିରେ ଗର୍ତ୍ତରେ, ବାଲୁକା ଭୂମିର ଗର୍ତ୍ତରେ, ଯେଉଁ ବାଲି ଭିତରେ ଯେଉଁ ଗାତରେ ସେସବୁ ପଡ଼ି ଅଦୃଶ୍ୟ ହେଇଯାଇଛି, ଆଉ କିଛି ନାହିଁ। ଆଉ ସେଇ ଧୂଳିର ଭୂମି ଉପରେ ଏସବୁ ଅନ୍ୟ ଏକ ଧୂଳିର ଆସ୍ତରଣ ହେଇଯାଇଛି। ସବୁ ଧୂଳି ସାତ ହେଇଯାଇଛି ଏବଂ ତାପରେ ଗୋଟେ ଧୂଳି ପଡ଼ିକି ଆସ୍ତରଣ ହେଇଯାଇଛି। ପିଲାମାନେ, ଆଜି ଏଇଠି ରଖିବା। ଆସନ୍ତା ଭିଡ଼ିଓରେ ୟାକୁ ଶେଷ କରିବା।